ତାକୁ ଆରେଷ୍ଟ କରିବା ପାଇଁ ସଫଳ ହେଇଛି ଆଉ କାଲି ତାକୁ ଆରେଷ୍ଟ କରାହେଇଛି।
କୋଉ ଜାଗା ଧରାଯାଇଥିଲା ତାକୁ?
ତାକୁ ରେଲୱେରୁ ଧରାହେଇଛି, ଟିଟଲାଗଡ଼ ରେଲୱେ ଷ୍ଟେସନ।
ପୋଲିସ।
ଅଛି ସିଭିଲ ଦଣ୍ଡସେନା ଆଉ ଆଲିଆଜ ରାକେଶ।
ଆଉ କିଏ କିଏ?
ତ ଆମର 7ଟା ଟିମ୍ ଯେ ଏଫର୍ଟଲେସଲି କାମ କରିଛି, ତାଙ୍କୁ ନେଇକି ସେ ନ୍ୟୁ ଦିଲ୍ଲୀ, ତାକୁ ପରେ ହାଇଦ୍ରାବାଦ, ସିକନ୍ଦରାବାଦ, ବିଜୟୱାଡ଼ା ଆଉ ତାରୁ ସେ ଟ୍ରେନରୁ ଟ୍ରାଭେଲ କରୁଥିଲା। ତ ତାଙ୍କୁ ବି ବହୁତ ଗୁଡ଼ାଏ ଆମର ଲୋକାଲ ପୋଲିସ ସପୋର୍ଟରୁ ଯେ ସବୁ ଟିମ୍ ସେଇଠି ଯାଇ ଯାଇକି ସେଇଠିରୁ କିଛି କିଛି କ୍ଲୁ ଅବଟେନ୍ କରିକି ତାକୁ ପଛେ ପଛେ ଆମେ ଯାଇକି ତାକୁ ଧରିଛୁ। ଏଇଟା ଦେଖନ୍ତୁ, ଏବେ ଆମର ଇନଭେଷ୍ଟିଗେସନ ପାର୍ଟ ଚାଲିଛି। ତ ଏଇଟା ଆକ୍ୟୁଜ ଯେ ଆମର ଇନଭେଷ୍ଟିଗେସନ ଅଛି, ଯାର ଆକର୍ଡିଂ ଯେ ଆକ୍ୟୁଜ ତାକୁ ଆସଲ୍ଟ କରିଛି ଆଉ ତାକୁ ନେଇକି ଇଏ ଯେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ତାକୁ ଧରିକି ତାକୁ ଆରେଷ୍ଟ କରିଛି।
କଣ କଣ
ମୋବାଇଲ ଫୋନ ଭିକ୍ଟିମର ଆଉ ଆକ୍ୟୁଜର ଦୁଇଟା mobile phone, weapon of offence ଯେ କି ପଥର ଅଛି, ଆଉ ଯେ କ୍ରାଇମର ଯେ ଗାଡ଼ି ୟୁଜ୍ କରିଥିଲା ସେ
ସାର୍, ଘଟଣା
ଘଟଣାର ଅଭିଯୁକ୍ତ କଣ କହୁଛି?
କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି।
ଅଭିଯୁକ୍ତର ବୟାନ କଣ ସାର୍?
ଆମ ଦେଖନ୍ତୁ, କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି, ପରେ କଥା ଜଣାଇଦେବି। ଏବେ ଯେ ଆମର ଇନଭେଷ୍ଟିଗେସନ ରେ ଆକ୍ୟୁଜ ଆରେଷ୍ଟ କରିବା
ପୋଲିସ ଲୁଚେଇବା ଚାହୁଁଛି କି ଘଟଣାକୁ? ଯେହେତୁ ମୁଖ୍ୟ ଆସାମୀ ଗିରଫ ହେଲାଣି, ତ ଆପଣ କାହିଁକି କହୁନାହାନ୍ତି ଘଟଣା ରହସ୍ୟ କଥା?
ଦେଖନ୍ତୁ, ଏ କେସ୍ ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇଛି ଏଜ ପର ରିପୋର୍ଟ।
କଣ ପାଇଁ ଥିଲା? ପ୍ରେମ ଜଡ଼ିତ ହେଇଥିଲା?
ତାର ଅଭିଯୁକ୍ତଙ୍କ ନାଁରେ ପଲିଟିକାଲ ଏଲିଗେସନ ମଧ୍ୟ ଆସୁଛି, ପଲିଟିକାଲ ଲିଙ୍କ ମଧ୍ୟ ଆସୁଛି, ତାକୁ ନେଇ କଣ କହିବେ? ବିଜେଡି ବିଜେପି ସେମାନେ ଅଭିଯୋଗ କରୁଛନ୍ତି ଯେ ପଲିଟିକାଲ ଲିଙ୍କ ତାଙ୍କର ରହିଛି, ତାକୁ ନେଇ କଣ କହିବେ?
ନାଇଁ, କେସ୍ ରେ ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜ ଧରା ହେଇଛି, ବହୁତ ଏଫର୍ଟ କରିଛି ଆମର ଟିମ୍, ସେଟା ଆମେ କହିଦେଇଛି। ଏବେ ବି ଏଜ ପର ପ୍ରୋସିଜର ତାର ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ତଦନ୍ତରେ ଯେଟା ବାହାରିବ ଆପଣ
12 ତାରିଖ ମିସିଂ ରିପୋର୍ଟ ହେଇଥିଲା, ତାଙ୍କର ପରିବାର ଲୋକ କହିଛନ୍ତି। 14 ତାରିଖ ଉଦ୍ଧାର ହେଇଛି। 12ରୁ 14 ତାରିଖ ଭିତରେ ପୋଲିସର ରୋଲ କଣ ରହିଥିଲା କୁହନ୍ତୁ ଟିକେ।
ପୋଲିସର ଯେତେବେଳେ ରିପୋର୍ଟ ଆସିଥିଲା 13 ତାରିଖରୁ, ସେ ଟାଇମରୁ ଆମର ଆମର ଟିମ୍ ଯାଇକି ସବୁବେଳେ ତାକୁ ସର୍ଚ୍ଚ କରିଥିଲେ।
ନାଇଁ, 12 ତାରିଖ ଆସିଥିଲା, 12 ତାରିଖ ରାତିରେ ରିପୋର୍ଟ।
14 ତାରିଖରେ ସେ ଉଦ୍ଧାର ହେଇଛି।
ଇଭେନ କଲ୍ ରେକର୍ଡ ବି ଦେଇଥିଲେ ପରିବାର ଲୋକ, କଲ୍ ରେକର୍ଡ ବି ଦେଇଥିଲେ କୁର୍ଲା ଜଙ୍ଗଲ ଭିତରେ ଅଛି ବୋଲିକିରି। ଆପଣ ସର୍ଚ୍ଚ କରିଥିଲେ କି ଆପଣଙ୍କର ରୋଲ କଣ ଥିଲା ପୋଲିସର?
ଦେଖନ୍ତୁ, ଯେଟା ପ୍ରୋସିଜର ଅଛି, ତାକୁ ଆକର୍ଡିଂ ପୁଲିସ ଆମର ସବୁ ଷ୍ଟେପ ନେଇଛି ଆଉ ସେ କେସ୍ ଏବେ
କଲ୍ ରେକର୍ଡ କାହାର ଥିଲା ସାର୍?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସାର୍,
ସାର୍, ଆପଣ ଇନଭେଷ୍ଟିଗେସନ କଲା ପରେ ବି କାହାଣୀ କହୁନାହାନ୍ତି।
ସାର୍, ଭିକ୍ଟିମଙ୍କ ମୁଣ୍ଡରେ ଯୋଉ ଆଘାତ ଲାଗିଲା, ଯେତେବେଳେ ସିନ୍ ରିକ୍ରିଏସନ ହେଲା, ଅଭିଯୁକ୍ତ କଣ କହିଲା କି କୋଉଥିରେ ସେ ଆଘାତ?
ଇନଭେଷ୍ଟିଗେସନ କଲା ପରେ କାହିଁକି କାହାଣୀ କହୁନାହାନ୍ତି?
ଦେଖନ୍ତୁ, ଯେ ପ୍ରାଇମ ଆକ୍ୟୁଜ ଅଛି, ଯେ ସିସିଟିଭି ଫୁଟେଜ ଆପଣ ଲୋକ ଦେଖିଛି, ସେ ତାଙ୍କ ସହିତ ଥିଲା ସେଇଦିନ ଲାଷ୍ଟ ଯେ ସିନ୍ ଦେଖା ହେଇଛି ଆଉ ସେଇଠିରୁ ତାଙ୍କ ମଝିରେ କିଛି ହେଇଛି, ତାଙ୍କୁ ନେଇକି ସେ ଘଟଣା ହେଇଛି। ତ ଏବେ ଧରା ହେଇଛି ପ୍ରାଇମ ଆକ୍ୟୁଜ ଆଉ ତଦନ୍ତ ଚାଲିଛି ସେ କେସ୍।
ସାର୍, ଆକ୍ୟୁଜ କହୁଛି ଭିକ୍ଟିମ ସହିତ ତାର ଲଭ ରିଲେସନ ଅଛି।
ନାଇଁ, ଦେଖନ୍ତୁ, ଏବେ କେସ୍ ଅଣ୍ଡର ଇନଭେଷ୍ଟିଗେସନ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସବୁ ଆପଣଙ୍କୁ ଦେଇଦେବେ।
ସିଜ୍ କଣ
ଆଜି
ମୋବାଇଲ, ଦୁଇଟା ମୋବାଇଲ ସିଜ୍ ହେଇଛି, ଆକ୍ୟୁଜର, ଭିକ୍ଟିମର ୱେପନ ଅଫ ଅଫେନ୍ସ ଆଉ ଯେ କନଭେନ୍ସ ଯେ ମୋଟରସାଇକେଲ।
ଓପନ କଣ ଓପନ ହେଇଛି?
ୱେପନ ଅଫ ପଥର ହେଇଛି।
ପଥର ଯୁବତୀ ଆକ୍ରମଣ କରିଥିଲା କି?
ହଁ, ପଥରରୁ ମାରା ହେଇଛି।
ତ ଯେହେତୁ ପୋଲିସ ବଡ ସଫଳତା ମିଳିଛି, ପୋଲିସ ତାକୁ ଧରିବାର ସଫଳ ହେଇଛି, ଟେକ୍ନିକାଲ ଏକ୍ସପର୍ଟ କରିଥିଲେ, 7 ଜଣ ଅଧୀନରେ ଥିଲେ, ତ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାଥମିକ ସୂଚନା ନାହିଁ କୋଉ କାରଣରୁ ଯୁବତୀକୁ ସେ ଅପହରଣ କରିଥିଲା, ନା ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ନା ଆଉ କିଛି କାରଣ ଥିଲା?
ନାଇଁ, ସେ କିଛି ସଡନ ପ୍ରୋଭୋକେସନ ତାଙ୍କ ମଝିରେ ହେଇଛି, ସେଇକୁ ନେଇକି ସେ ଘଟଣା।
ସାର୍, ଭିକ୍ଟିମର ତାର ଇନର ୱେୟାର ପାଇଁ ଖୋଜୁଥିଲା ପୁଲିସ, ସେଟା ସେ କଥା କଣ ସାର୍?
ନାଇଁ, ସବୁ ସେ ଇନଭେଷ୍ଟିଗେସନ ର ପାର୍ଟ ଅଛି, ସବୁ ସିଜର।
ନାଇଁ, ଯୁବତୀଙ୍କ ସହିତ ତାର କିଛି ପ୍ରେମ ସମ୍ପର୍କ ନାହିଁ କି?
ଦେଖନ୍ତୁ, ତାଙ୍କ ଯେମିତି ଆପଣ ସବୁ ସିସିଟିଭି ଫୁଟେଜ ଦେଖିଛି, ସେ ଆଗରୁ ଜାଣିଛି ତାଙ୍କ ସହିତ ଯାଉଥିଲା ଆଉ ତାକୁ ନେଇକି କିଛି ସାୟଦ ଯେ ଜଣା ପଡୁଛି କି ତାଙ୍କ ମଝିରେ କିଛି ଅଲ୍ଟରକେସନ ହେଇଛି, ତାକୁ ନେଇକି ସେ ଘଟଣା ଘଟିଛି।
ସ୍ପଷ୍ଟ ଜଣା ପଡୁନାହିଁ ଘଟଣା କଣ ଥିଲା।
ସେଟା ହିଁ କିଛି ଅଲ୍ଟରକେସନ ହେଇଛି, ତାକୁ ନେଇକି।
ଏବେ ବି ଅନ୍ଧାରରେ ଅଛି କି ପୋଲିସ? ଆମେ ବି ଅନ୍ଧାରରେ ଅଛୁ, ଲୋକ ବି ଅନ୍ଧାରରେ ରହୁଛନ୍ତି।
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, କିଛି ଅଲ୍ଟରକେସନ ହେଇଛି, ସଡନ ପ୍ରୋଭୋକେସନ ରେ ଘଟଣା ଘଟିଛି।
ପିଲାଟା ଯୁବତୀଙ୍କ ଘରକୁ ସେ ଯୁବକ ଯିବା ଆସିବା କରୁଥିଲା।
ରଞ୍ଜନ ଟିକେ ସାର୍, ଆପଣ ଏକ୍ୟୁଜଡ ଗିରଫ କରିଛନ୍ତି, ତାକୁ କାହିଁ ପାଇଁ ଗିରଫ କରିଛନ୍ତି, କାରଣ କଣ?
ସେ ଯେ କେସ୍ ହେଇଛି ଆମର 307 କେସ୍ ହେଇଛି, ତାଙ୍କ ମରଣାନ୍ତକ ଆକ୍ରମଣ ହେଇଛି, ତାକୁ ପାଇଁ ଆରେଷ୍ଟ କରାହେଇଛି।
ତାର କଜଟା କଣ, କାରଣ କଣ, ସେ କାହିଁକି ସେ ଆଟାକ୍ କରିଛି ପଥର ତାକୁ ନେଇକି?
ଏବେ ଯାଇ ଯେତେ ଜଣା ପଡିଛି, ତାଙ୍କ ମଝିରେ କିଛି ଅଲ୍ଟରକେସନ ହେଇଛି, ସଡନ ପ୍ରୋଭୋକେସନରେ ତାଙ୍କ ଝଗଡ଼ା ହେଇଛି, ତାକୁ ନେଇକି ସେ ତାଙ୍କ ଉପରେ ଆକ୍ରମଣ।
ଜଙ୍ଗଲରେ ଦୁଇ ଜଣ ଥିଲେ ନା ଆଉ କିଏ ଥିଲା ତାଙ୍କର?
ଦେଖନ୍ତୁ, କୁହାଯାଇଛି କି ତାଙ୍କ ମଝିରେ,
ଗୋଟେ ଆପଣ କହୁଛନ୍ତି ପୋଲିସ ଡେଡିକେଟେଡଲି କାମ କଲା। ଯଦି 12 ତାରିଖରେ ନିଖୋଜ ଘଟଣା ଜାଣିଲା ପରେ ଡେଡିକେଟେଡଲି କାମ କରିଥାନ୍ତା, ଆଜି ଏ ଘଟଣା ଘଟି ନଥାନ୍ତା, ଏତେ ଆନ୍ଦୋଳନ ହୋଇନଥାନ୍ତା। କଣ କହିବେ, ପୋଲିସର ଯୋଉ ନେଗ୍ଲେନ୍ସି ହେଇଛି, ଯେଉଁମାନେ ନେଗ୍ଲେକ୍ଟ କରିଛନ୍ତି, ତାଙ୍କ ବିରୋଧରେ କଣ ଆକ୍ସନ ନେବେ?
ହାତ
ଦେଖନ୍ତୁ, ଆମର ଟିମ୍ ଆଜ ପର ପ୍ରୋସିଜର ଯେ ଅଛି ଆମର ସିଆରପିସି ର, ସେ ଆକର୍ଡିଂ କାମ କରିଛି। ଆଗେ ବି ଆମର କାମ କରିବ ଆଉ ଆଜ ପର ପ୍ରୋସିଜର ଏ କେସରେ କାମ ହେଇଛି, ଆମ ଆକ୍ୟୁଜକୁ ଧରିବା ସଫଳ ହେଇଛି।
ତ ଆପଣ କଥା କହିବା କଥା ହେଲା ଯେ ସାମାନ୍ୟ କଥା ନେଇକି ଉଭୟଙ୍କ ମଧ୍ୟରେ ଯୁକ୍ତି ତର୍କ ଥିଲା।
ସାର୍, ଆପଣଙ୍କର ଜଣେ ପୋଲିସ ଏସ୍ଆଇ ଯାଦବ ସେ ନିଜେ ନିର୍ଦ୍ଦିଷ୍ଟ କେତେ ଗଣମାଧ୍ୟମକୁ ଡାକିରେ ବାଇଟ୍ ଦେଇଛି।
ଏବେ ସୁଦ୍ଧା
ଅଭିଯୁକ୍ତ ସ୍ପଷ୍ଟ ଭାବରେ କହିଛି 3 ବର୍ଷର ପ୍ରେମ ସମ୍ପର୍କ ଥିଲା ବୋଲି। ଏହାକୁ ନେଇ ଆପଣ କଣ କହିବେ? ଏତେ
ଦେଖନ୍ତୁ, ଆମକୁ ଯେତେ ଜଣା ପଡିଛି, ସେ ଆଗରୁ ସେଇଦିନ ତାକୁ ଦେଖାଯାଇଛି, ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ଦେଖାଯାଇଛି, ସମସ୍ତ ଆପଣ ଦେଖିଛି। ତ ତାକୁ ନେଇକି ସେ ସାଥ ସାଥ ଯାଇଥିଲେ, ତାକୁ ନେଇକି କିଛି ତାଙ୍କ ମଝିରେ ଅଲ୍ଟରକେସନ ହେଇଛି, ସେଇ ନେଇକି ସେ ଘଟଣା ହେଇଛି।
ଯଦି 2 ଦିନ ତକ ଥିଲା ସେ ଜଙ୍ଗଲ ଭିତରେ ଝିଅଟା କୋଉ ଅବସ୍ଥାରେ ଥିଲା, କେମିତି ପାଇଲେ ନାହିଁ ପୋଲିସ?
ଚାରି ପାଞ୍ଚ ପଛର।
ଏବେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି, ଅଣ୍ଡର ଟ୍ରିଟମେଣ୍ଟ ଅଛି।
ପୁରୁଣା କେତେ ବଡ ଜଙ୍ଗଲ ଯେ ପାଇଲେ ନାହିଁ?
ଆଉ ସବୁ ଆପଣ ଯେ ବି ଆମର ଯେ ଆକ୍ସନ ଅଛି ଆଜ ପର
ପୋଲିସ ଅବହେଳା କରିଛି କି? ପୋଲିସର ଅବହେଳା ହେଇଛି କି? 12ରୁ 14 ତାରିଖ ଭିତରେ 2 ଦିନ ଭିତରେ ପୋଲିସ ଅବହେଳା କରିଛି।
ଯେ ବି ପ୍ରୋସିଜର ଅଛି, ଆଜ ପର ପ୍ରୋସିଜର ଆମେ କାମ କରୁଛି। ଯେ ସିଆରପିସି ର ପ୍ରୋସିଜର ଅଛି, କେସ୍ ରେଜିଷ୍ଟ୍ରେସନ ହେଇଛି, ତାପରେ ଯେ ବି ଆକ୍ସନ ହେଇଛି କରାହେଇଛି। Thank you.
ଆଚ୍ଛା, ଭେଡ଼େନ ଥାନାରେ ବି।